ଓଡ଼ିଶା ସିଡ୍ସ କର୍ପୋରେସନ ମାଧ୍ୟମରେ ଚାଷୀ ଧାନ ବିହନ କିଣିଥାଏ। ଧାନର ସହାୟକ ମୂଲ୍ୟ କେନ୍ଦ୍ର ସରକାର ଘୋଷଣା କରିଥାନ୍ତି। ଆଗରୁ ସରକାରଙ୍କ ସହାୟକ ରାଶିଠାରୁ ଚାଷୀଙ୍କୁ ଅଧିକ ବିହନ ମିଳୁଥିଲା। ମାତ୍ର ସରକାରଙ୍କ ତ୍ରୁଟି ପାଇଁ ଏବେ ଚାଷୀ ହଇରାଣ ହେଉଛନ୍ତି। ସରକାର ଚାଷୀଙ୍କୁ ଧାନ ମଣ୍ଡି ଦେବା ଆଗରୁ ଏକ ଚୁକ୍ତି ସ୍ୱାକ୍ଷର କରିଥାନ୍ତି। ସେହି ଚୁକ୍ତି ଅନୁଯାୟୀ ଚଳିତ ବର୍ଷ ସାଧାରଣ ଧାନର ମୂଲ୍ୟ 25% ଅଧିକ ହେବ, ଯାହାଫଳରେ ଚାଷୀ 1950 ଟଙ୍କା ପାଇବା ବଦଳରେ 1837 ଟଙ୍କା ପାଇବ। ଚାଷୀ ପୁରା 123 ଟଙ୍କାର କ୍ଷତି ସହୁଛି। ଏହା ସହ ପ୍ରୋସେସିଂ ଓ ପ୍ୟାକିଂ ପାଇଁ ମଧ୍ୟ ଚାଷୀ କୁଇଣ୍ଟାଲ ପିଛା 2.5 କେଜି ଧାନ ଅଧିକ ଦେଉଛନ୍ତି। ଯେଉଁ ଯେଉଁ ସ୍ଥାନରୁ ଧାନ କିଣିଥାନ୍ତି, ସେଠାରୁ ବ୍ୟାପକ କ୍ଷତି ସହୁଛନ୍ତି। ଅନେକ ସ୍ଥାନରେ ସିଡ୍ସ କର୍ପୋରେସନର କର୍ମଚାରୀ 3 କେଜିରୁ 5 କେଜି ଧାନ କମେଇକି ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର କର୍ମକର୍ତ୍ତା ଏହି ସବୁର ଅଭିଯୋଗ କରିଛନ୍ତି। ତେବେ ଏହି ସବୁ ପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।